ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ସାଥିରେ ସାଥିରେ।
ଖୁବ୍ ସୁନ୍ଦର। ତେବେ ଏହି ସୁମଧୁର ସ୍ୱର ଯିଏ ଆଜିର ଆମ ଅତିଥି ଅଛନ୍ତି ସ୍ମରଣିକା ନାୟକ, ଏହି ସିଙ୍ଗର ଜଣକ, ଏହି ସୁମଧୁର ସ୍ୱର ଯାହା ଆପଣ ଶୁଣୁଥିଲେ, ଆଜି କନକ ଷ୍ଟୁଡ଼ିଓରେ ଆମ ଅତିଥି। ତାଙ୍କ ସହିତ ଅଧିକ କଥାବାର୍ତ୍ତା କରିବା, ଜାଣିବା କେମିତି ଏହି ଲାଇନକୁ ଆସିଛନ୍ତି, କେମିତି ସଂଘର୍ଷ କରିଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ।
ନମସ୍କାର।
ସ୍ମରଣିକା, ଯେମିତିକି ଆପଣଙ୍କ ଏଇ ସୁମଧୁର ସ୍ୱର ରହିଛି, ଗୀତ ପ୍ରତି କେବେ ଆପଣଙ୍କର ଆକର୍ଷଣ ହେଲା, କେମିତି ଏଇ ଗୀତକୁ କରିୟର ଭାବେ ବାଛିଲେ ଆଉ କେବେ ଏହି ଲାଇନକୁ ଆସିଲେ?
ଗୀତ ପ୍ରତି ସବୁବେଳେ ୱିକନେସ୍ ତ ରହିଥିଲା ଆଉ ଘରେ ସବୁବେଳେ ସପୋର୍ଟ ଥିଲା। ଗୀତ ପାଇଁ ଭଲ ପାଇବା ଛୋଟବେଳୁ ହିଁ ରହିଥିଲା। ଗୋଟେ ଛୋଟ ଇନସିଡେଣ୍ଟ ସେୟାର କରିବାକୁ ଚାହିଁବି। ମୋ ଘରେ ମୋ ମା କୁହନ୍ତି କି ଯେବେ 3.5 ବର୍ଷର କି 4 ବର୍ଷର ଥିଲି, ସେବେ କଲୋନୀରେ ଗୋଟେ ଫଙ୍କସନ୍ ହେଉଥିଲା ଆଣ୍ଡ ମୁଁ ସେବେ ଯାଇକି ଆଙ୍କର ପାଖରୁ ମାଇକ୍ ଛଡ଼େଇକି ପରଫର୍ମ କରିଥିଲି ଫାର୍ଷ୍ଟ ଟାଇମ୍। ତା ପରଠୁ ରିଅଲାଇଜ୍ କଲି, ସେବେ ତ ଛୋଟ ଥିଲି, ତାପରେ ଧୀରେ ଧୀରେ ଯେବେ ବଡ଼ ହେଲି ରିଅଲାଇଜ୍ କଲି କି ଗୀତ ମୋ ପାଇଁ, ମୋ ସହିତ ମାନେ ଗୋଟେ ବହୁତ ହି ଅଲଗା ବଣ୍ଡ ଆଣ୍ଡ ମୋର ଅଭିନ୍ନ ଅଙ୍ଗ ସଙ୍ଗୀତ। ତ ସେବେଠୁ ଭାବିନେଲି କି ମ୍ୟୁଜିକ୍ରେ କିଛି ନା କିଛି କରିକି ଦେଖେଇବି।
ତେବେ ଯେମିତି ଛୋଟବେଳେ ଆପଣ ମାଇକ୍ ମଧ୍ୟ ଛଡ଼େଇ ନେଇଥିଲେ ଆଙ୍କରଠୁ, ହୋଷ୍ଟଠୁ, ତ ଗୀତ ଛଡ଼ା ଆଉ କିଛି ଆଙ୍କରିଂ କରିବାର ଇଚ୍ଛା, ଅଲଗା କିଛି ପ୍ୟାସନ୍ ବି ରହିଛି ଗୀତ ଛଡ଼ା?
ଗୀତ ଛଡ଼ା ଡାନ୍ସ କରିବାକୁ ବହୁତ ଭଲ ଲାଗେ ଆଉ କେବେ କେବେ ଟିକେ ମୁଁ ମିମିକ୍ରି ବି କରେ ୟା ଫିର୍ ଚେଷ୍ଟା କରେ କି ମାନେ କାର୍ଟୁନ୍ ଭଏସ୍ ଇମିଟେଟ୍ କରିବା ପାଇଁ, ଆନିମେସନରେ ଭଏସ୍ ଦେବା ପାଇଁ, ସେଇଟା ବି ଗୋଟେ ଇଚ୍ଛା।
ଯେ କୋଉଟା ଆପଣଙ୍କ ଫେଭରେଟ୍ କାର୍ଟୁନ୍ କ୍ୟାରେକ୍ଟର?
ସବୁ ଛୋଟ ପିଲାଙ୍କ ପାଇଁ ତ ଆମର ଫେଭରେଟ୍ କ୍ୟାରେକ୍ଟର ରହିଯାଇଛି ଡୋରେମନ୍ ଆଉ ଶିନଚାନ୍, କାହିଁକିନା ତାଙ୍କର ସବୁ ଛୋଟ ଛୋଟ ଆଣ୍ଟିକ୍ସ ଯେଉଁଗୁଡ଼ା ଛୋଟ ପିଲାମାନେ କରନ୍ତି, ତ ସେଇଟା ସବୁବେଳେ ଗୋଟେ ମାଇଣ୍ଡରେ ରହିଯାଇଛି କି ଆଚ୍ଛା, ଡୋରେମନ୍କୁ ଡୋରେମନ୍ ଏଇ ଗ୍ୟାଜେଟ୍ ଦେଉଥିଲା କି ଶିନଚାନ୍ ଏଇ ମସ୍ତି କରୁଥିଲା ବୋଲି ତାକୁ ଗାଳି ପଡ଼ୁଥିଲା ତାଙ୍କ ମମିଙ୍କ ପାଖରୁ।
ତ ଗୋଟେ ଗୋଟେ ମିମିକ୍ରି ଆମ ଦର୍ଶକଙ୍କ ପାଇଁ କରିବେ ଡୋରେମନ୍ର, ଯେବେ କି ଡୋରେମନ୍କୁ ତା ଡୋରା କେକ୍ ମିଳିବନି, ଯଦି ସେଇ ଟାଇପ୍ର ହବ ମିମିକ୍ରି।
नोबिता, तुमने एकदम बिल्कुल ठीक नहीं किया। हर बार मैं तुम्हें एक नया गैजेट नहीं दे सकता। तुम्हें खुद से पढ़ाई करके अच्छे नंबर लाने पड़ेंगे। ऐसा तो हो नहीं सकता कि मैं हमेशा तुम्हारे साथ रहूं और तुम्हें नया नया गैजेट देता रहूं।
ଆଚ୍ଛା, ଏ ଡୋରେମନ୍ ଯେଉଁ ପପୁଲାର କାର୍ଟୁନ୍ କ୍ୟାରେକ୍ଟର, ତା ଛଡ଼ା ଆଉ କିଛି କାର୍ଟୁନ୍ର ମିମିକ୍ରି?
ୱେଲ୍, ପର୍ଟିକୁଲାରଲି ଶିନଚାନ୍କୁ ତ ସମସ୍ତେ ବହୁତ ହି ଭଲ ପାଆନ୍ତି, ତ ତାର ମୁଁ ଚେଷ୍ଟା କରିବି, ହୋପଫୁଲି ହେଇଯାଇପାରେ ବେଟର।
ହୁଁ ହୁଁ
नमस्ते, मेरा नाम है शिनचैन नोहारा और मेरी बहन का नाम है हिमावारी और मुझे अपनी मम्मी को परेशान करना बहुत पसंद है।
ଆଜ୍ଞା, ତେବେ ଆପଣଙ୍କୁ ମମିକୁ ପରେଶାନ କରିବାକୁ ଭଲ ଲାଗେ ନା ନାଇଁ?
ଯେହେତୁ ମୁଁ ଘରର ସାନ ଝିଅ, ତ ଅବଭିୟସଲି ମୋତେ ଘରେ ସମସ୍ତଙ୍କୁ ଏଣ୍ଟରଟେନ୍ ରଖିବାକୁ ଇନ୍ ଜେନେରାଲ ବହୁତ ଭଲ ଲାଗେ। ସବୁବେଳେ ଯେବେ ବି ମମି କିଚେନରେ ଥିବେ କି ଯେଉଁଠି ଥିବେ, ମୁଁ ତାଙ୍କ ପାଖରେ ଯାଇକି ବସିବି, ତାଙ୍କ ସାଙ୍ଗେ କଥା ହେବି, ଲାଗିବି ତାଙ୍କ ସାଙ୍ଗରେ। ଯେତେ ଯାଏଁ ସେ ମୋତେ ଚିଡ଼ିକି ପଠେଇଦେବେନି, ହେ ତୁ ଯାଉନୁ କାହିଁକି, ସେତେ ଯାଏଁ ମୁଁ ଲାଗିଥାଏ, କଥା ହେଉଥାଏ, ଚିଡ଼ଉଥାଏ। ଆଣ୍ଡ ଯେତେ ଯାହା ହେଲେ ମୋତେ କୁହନ୍ତି ବି ଘରେ କି ମାନେ ଘରର ଏଣ୍ଟରଟେନମେଣ୍ଟ ପ୍ୟାକେଜଟା ପୁରା ତୁ।
ମାନେ ଘରେ କେତେବେଳେ ସମସ୍ତେ ମନ ଦୁଃଖ ଥିବ କିମ୍ବା କିଛି ଗୋଟେ ଗଭୀର ଚିନ୍ତାରେ ଥିବେ, ସେଇ ସମୟରେ ଏମିତି ମିମିକ୍ରି କରି ହସେଇଛନ୍ତି?
ହଁ, ସେଇ ସମୟରେ ୟୁଜୁଆଲି ମ୍ୟୁଜିକଟା ବହୁତ କାମ କରିଯାଏ, ମିମିକ୍ରିର ଏତେ ଦରକାର ପଡ଼େନି।
ଆଚ୍ଛା।
ମ୍ୟୁଜିକଟା ହିଁ ମେନଲି। ସେମାନେ କୁହନ୍ତି କି ଆଜି ଟିକେ ଭଲ ଲାଗୁନି, ତ ମୁଁ କହିବି ଗୀତ ଗୋଟେ ଶୁଣେଇଦେବି ଆଣ୍ଡ ତାପରେ ପୁରା ମାହୋଲ ଚେଞ୍ଜ ହେଇଯାଏ।
ହୁଁ। ତ ଏଇ ସିଙ୍ଗର ଛଡ଼ା ଆପଣ ମିମିକ୍ରି କରିବାକୁ ଏମିତି ଭାବିନାହାନ୍ତି, ମେନ୍ ଲାଇନ୍ରେ ମିମିକ୍ରି ବି କରିବି?
ସେମିତି କେବେ ବିଚାରକୁ
ସେମିତି କେବେ ବିଚାରରେ ଆସିନି, because main focus ମ୍ୟୁଜିକ୍ରେ ରହିଛି ଆଣ୍ଡ ହୋପଫୁଲି ସେଇଟା ହିଁ ଆଗକୁ କ୍ୟାରିୟର ହିସାବରେ କଣ୍ଟିନ୍ୟୁ କରିବି।
କଥାବାର୍ତ୍ତା ଏମିତି ତ ଜାରି ରହିଥିବା, ଆପଣଙ୍କ ମିମିକ୍ରି ମଧ୍ୟ ଶୁଣିଲୁ, ଏବେ କିଛିଟା ଗୀତ ଆପଣଙ୍କ ମୁହଁରୁ ଶୁଣିବା।
ନିଶ୍ଚୟ। आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे, आपकी नजरों ने समझा। जी हमें मंजूर है आपका ये फैसला, जी हमें मंजूर है आपका ये फैसला, कह रही है हर नज़र बंदा परवर शुक्रिया, हंस के अपनी जिंदगी में कर लिया शामिल मुझे, दिल की ये धड़कन ठहर जा, मिल गई मंजिल मुझे, आपकी नजरों ने समझा।
ତେବେ ସିଙ୍ଗିଂ ପାଇଁକି ସେତିକି ଡେଡିକେସନ୍ ରହିଛି କିମ୍ବା ଯେଉଁ କୁହନ୍ତି ନା ମନରୁ ଇଚ୍ଛାଟା ଅଛି ଯେ ଗୀତ ଗାଇବି, ଅନ୍ତରର ସେହି ଇଚ୍ଛାଟା ଯେ ସବୁବେଳେ ଗୀତ ଗାଇବି।
ଆଜ୍ଞା।
ଆଚ୍ଛା, ପିଲାବେଳେ ମାନେ ଆପଣ କେବେ ଗୀତ ଗାଇବା ପାଇଁ ଭାବିଲେ, ମାନେ କେଉଁ କ୍ଲାସ୍ରେ କିମ୍ବା ସ୍କୁଲରେ ଗୀତ ଗାଇଥିବେ, ତାପରେ ଇଚ୍ଛା ହେଇଥିବ ଯେ ଗୀତ ଗାଇବି ଆଉ ଆଗକୁ ଆଗକୁ କରିୟର ଭାବି କରିବି?
ମୁଁ ଗୋଟେ ଛୋଟ ଇନଷ୍ଟାନ୍ସ ତ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ସେବେ ତ ଛୋଟ ଥିଲି, ତାପରେ ଧୀରେ ଧୀରେ ଯେବେ ବଡ଼ ହେଲି, ଆରାଉଣ୍ଡ କ୍ଲାସ୍ 3 4th, ସେତେବେଳେ ବି ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଆହୁରି ବଢ଼ିଲା। ତ ଘରେ ବି ଭାବିଲେ କି ଶିଖିବା ଆରମ୍ଭ କରୁ ଝିଅ, ତ ଆହୁରି ବେଟର୍ ହେବ, ଫ୍ୟୁଚର୍କୁ ଆହୁରି ଭଲ ହେବ। ତ ସେଇଠୁ ଆରମ୍ଭ ହେଲା ମ୍ୟୁଜିକ୍ର ଜର୍ଣ୍ଣି ପ୍ରପର୍ ଟ୍ରେନିଂ ସହିତ। ଟ୍ରେନିଂ ଏବେ ବି ଚାଲିଛି। ଏବେ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲରେ ଟ୍ରେନିଂ ନେଉଛି ଆଣ୍ଡ ତା ସହିତ ରେକର୍ଡ଼ିଂସ୍।
ସେ ପ୍ରଥମ ଗୀତ ପାଇଁ ଅଫର୍ କେବେ ମିଳିଲା? ମ୍ୟୁଜିକ୍ ଭିଡ଼ିଓ ପାଇଁ କେବେ ଅଫର୍ ମିଳିଲା?
ମନେ ତ ନାହିଁ ସେଇଟା actually।
ତଥାପି କେଉଁ କ୍ଲାସ୍ରେ ଥିଲେ, କେତେ ବୟସରେ?
ମୋର ମନେ ଅଛି ଯାହା, ମୁଁ ବୋଧେ କ୍ଲାସ୍ 5 କି 6ରେ ଥିଲି ଯେବେ ମୁଁ ମ୍ୟୁଜିକ୍ ସାର୍ ଯିଏ, ସିଏ ମୋ ଠାରୁ ଗୋଟେ ଛୋଟ ଭଜନଟେ ଗୁଆଇଥିଲେ। ମୁଁ ଛୋଟଟେ ଥିଲି, ତ ସେ କହିଥିଲେ କି ଗୋଟେ ଚାଇଲ୍ଡ ଭଏସ୍ରେ ଗୋଟେ ଭଜନଟେ ଦରକାର। ତ ମୁଁ ସେବେ ସେଇଟା ମୋ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା।
ତ ଭଜନରୁ Career ଆରମ୍ଭ ହେଇଛି ଯାହା ଆପଣଙ୍କର।
studio। ଆଜ୍ଞା।
ଭଜନରୁ ଏବେ କୋଉ କୋଉ ଜନରରେ ସବୁ ଗୀତ ଗାଉଛନ୍ତି?
ଏବେ ମୁଁ ବେସିକାଲି ସବୁ ଜନର ଗାଉଛି, ଭଜନ, ରୋମାଣ୍ଟିକ୍ ୟା ଫିର୍ ପପ୍ ହଉ କି ସବୁ ଟାଇପ୍ର, ମୁଁ ଲାଇକ୍ କହିପାରିବେ ଆମେ
ଆଉ କୋଉ ଟାଇପ୍ର ଗୀତ ବେଶୀ ଭଲ ଲାଗେ, ଏନ୍ଜୟ କରନ୍ତି ଆପଣ ଗାଇଲା ସମୟରେ?
ମୁଁ ପ୍ରିଫର୍ ତ କରେ ଶୁଣିବା ପାଇଁ ଆଉ ଗାଇବା ପାଇଁ ବି, ଷ୍ଟେଜ୍ରେ ପରଫର୍ମ କରିବା ପାଇଁ retro songs, soft romantic songs, ସେଗୁଡ଼ା ମୋ ପାଇଁ ବହୁତ ମୋର ପର୍ସନାଲ୍ ଫେଭରେଟ୍। ତା ସହିତ କିଛି ସେମି କ୍ଲାସିକାଲ ସଙ୍ଗସ୍ ହଉ, ଗଜଲ ହଉ, ଗଜଲ ଗୁଡ଼ା ମୋତେ ପରଫର୍ମ କରିବାକୁ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, ଦର୍ଶକଙ୍କୁ ଆପଣଙ୍କର କେଉଁ ଗୀତ ବହୁତ ପସନ୍ଦ ଲାଗେ, କେଉଁଟା ବେଶୀ ଲାଇକ୍ସ ଆସେ କିମ୍ବା ବହୁତ କମେଣ୍ଟ ଆପଣଙ୍କୁ ଆସେ ଯେ ଏଇଟା ବହୁତ ବଢ଼ିଆ ଲାଗେ, ଆପଣଙ୍କ ଭଏସ୍ରେ ଏଇ ଗୀତ ବହୁତ ସୁଟ୍ କରୁଛି?
ତ ରିସେଣ୍ଟଲି ମୋର ଏବେ ଗୋଟେ ଗୀତ ରିଲିଜ୍ ହେଇଛି ଆଣ୍ଡ ସେଇଟାକୁ ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ, ବହୁତ ଇନଷ୍ଟାଗ୍ରାମରେ ଆଉ ଲାଇକ୍ ସୋସିଆଲ ମିଡ଼ିଆରେ ବହୁତ ସାରା ରିଲ୍ସ ସେଇଥିରେ କରିଛନ୍ତି ଆଣ୍ଡ ସେଇଟାକୁ ବହୁତ ହି ଭଲ ପାଇବା ଦେଇଛନ୍ତି ତାଙ୍କର ଲାଇକ୍ସ ଆଣ୍ଡ କମେଣ୍ଟସ୍ ଥ୍ରୁରୁ। ତ
ତେବେ ସେଇ ଗୀତର ପଦେ ଯଦି ଦର୍ଶକଙ୍କ ପାଇଁ ହେଇଯାଉ।
ନିଶ୍ଚୟ। ତୁ, ହଁ ହଁ ତୁ, ମୋ ନିଦ ହଜିବାର ପ୍ରଥମ କାରଣ ତୁ, ତୁ, ହଁ ହଁ ତୁ, ମୋ ରାତି ଭିଜିବାର ପ୍ରଥମ କାରଣ ତୁ। ଲଭ୍ କରୁଛି କରୁଛି କେବଳ ତୋତେ।
ମୁଁ ମିସ୍ କରୁଛି, କରୁଛି କେବଳ ତତେ ମୁଁ। ମୋ ଚାଲିବା, ଝୁଣ୍ଟିବା, ଉଠିବା, ପଡ଼ିବା ପ୍ରଥମ କାରଣ ତୁ, ତୁ, ହଁ ହଁ ତୁ। ମୋ ନିଦ ହଜିବାର ପ୍ରଥମ କାରଣ ତୁ।
ଏତେ ଗୀତ ଆପଣ ଦର୍ଶକଙ୍କ ପାଇଁ ଭେଟି ଦେଇଛନ୍ତି, ଆଗକୁ କ'ଣ ରହିଛି ଫ୍ୟୁଚର ପ୍ଲାନ୍ସ?
କହିବାକୁ ଗଲେ ତ ଫ୍ୟୁଚର୍ ତ ବହୁତ ଅନସର୍ଟେନ୍ ସମସ୍ତଙ୍କ ପାଇଁ, କିନ୍ତୁ ଏଯାଏଁ ତ ପ୍ଲାନ୍ ଅଛି କି ମ୍ୟୁଜିକ୍ର ଜଗତରେ ଗୋଟେ ନାଁଟେ କରିବି, ଲୋକ ଚିହ୍ନିବେ, ଭଲ ପାଇବା ଦେବେ ଆଣ୍ଡ ଏମିତି ନିସ୍ୱାର୍ଥପର ଭାବେ ଗାଇ ଚାଲିବି, ଲୋକଙ୍କୁ ଆହୁରି ଗୀତ ଭେଟି ଦେଇଯିବି। ଏଇଟା ଗୋଟେ ଛୋଟିଆ ଆଶା। ଆଉ ତା ସହିତ ଯେହେତୁ ବିଟେକ୍ କରୁଛି, ଗୋଟେ ଛୋଟ ଆଶା ଏଇଆ ବି କି ଗୋଟେ ଭଲ ୱେଲ୍ ସେଟଲ୍ଡ ଜବ୍ ପାଇଁ। ସୋ ଦେଖିବା ଆଗକୁ କ'ଣ ଯାଉଛି। ଏବେ ତ ପଜିଟିଭ୍ ହୋପ୍, ଆଗକୁ ବଢ଼ି ଚାଲିଛି ଆଣ୍ଡ ଯାହା ହେବ ସେଇଟା ମହାପ୍ରଭୁଙ୍କ ଇଚ୍ଛା।
ଆଚ୍ଛା, ତେବେ ଭବିଷ୍ୟ ଆପଣଙ୍କ ଉଜ୍ଜଳ ହଉ, ତାହା ହିଁ ଆମେ ଆଶା କରୁଛୁ, କାମନା କରୁଛୁ ମଧ୍ୟ ପ୍ରଭୁଙ୍କ ପାଖରେ। ତେବେ ସମୟ ତ ସରି ସରି ଆସୁଛି, ଆପଣ କ୍ଲାସିକାଲ ଶିଖୁଛନ୍ତି, ସେଇ କ୍ଲାସିକାଲ ଗୀତରୁ କିଛି ପଦ ଦର୍ଶକଙ୍କ ପାଇଁ।
ଆଜ୍ଞା, ନିଶ୍ଚୟ। କ୍ଲାସିକାଲ ତ ଗାଇବା it's a very difficult thing, but still I try my best. ସା ନି ସା ରେ ମା ରେ ପା ମା ରେ ନି ସା ସା ନି ପା ମା ପା ନି ପା ପା ନି ସା ରେ ସା ରେ ମା ପା ନି ପା ମା ପା ନି ସା ସା ନି ପା ମା ରେ ରେ ମା ପା ନି ପା ମା ରେ ନି ସା। बन बन ढूंढन जाऊं, बन बन ढूंढन जाऊं, कित हो छिप गए कृष्ण मुरारी, कित हो छिप गए कृष्ण मुरारी। बन बन ढूंढन जाऊं, बन बन ढूंढन जाऊं, शीश मुकुट और कानन कुंडल, शीश मुकुट और कानन कुंडल, बंसी धर मन रंग फिरक गिरधारी, बन बन ढूंढन जाऊं, बन बन ढूंढन, बन बन ढूंढन, बन बन ढूंढन जाऊं।
ଅତି ଉତ୍ତମ, ଅତି ଉତ୍ତମ, ଖୁବ୍ ସୁନ୍ଦର। ତେବେ ଆପଣଙ୍କ ଆଗକୁ ବି ଯେଉଁ ପ୍ଲାନ୍ସ ରହିଛି ସେଥିପାଇଁ ଅଲ୍ the best, ଆପଣଙ୍କୁ ସକ୍ସେସ୍ ମିଳୁ, କାରଣ ଯେବେ ନିଜେ ସରସ୍ୱତୀ ଆପଣଙ୍କ ସ୍ୱରରେ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଦର୍ଶକଙ୍କୁ ଭେଟି ଦେଉଛନ୍ତି, ଆଗକୁ ବି ଦର୍ଶକ ଆପଣଙ୍କ ଗୀତର ଅପେକ୍ଷାରେ ରହିବେ। ଆମ ଅତିଥି କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ନୂଆ ଅତିଥିଙ୍କ ସହିତ ଦେଖାହେବ। ତେବେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।